ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଅଞ୍ଚଳର ଅଗ୍ରଣୀ ସମାଜସେବୀ ସଂସ୍ଥା ଉଦନ୍ତୀ ୟୁଥ କ୍ଲବ ଆନୁକୂଲ୍ୟରେ ରବିବାର ଦିନ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଉତ୍ସାହଜନକ ସହଭାଗିତା ଦେଖିବାକୁ ମିଳିଥିଲା। ବିଶେଷ କରି 5 ଯୋଡ଼ି ଦମ୍ପତି ଓ 15 ଜଣ ମହିଳାଙ୍କ ସମେତ ମୋଟ 118 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ମାନବ ସେବାର ଉଦାହରଣ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
ଏ ଅଞ୍ଚଳରୁ ଏତେ ସଂଖ୍ୟାରେ ଯୁବକମାନେ ବାହାରିକରି ଆଜି ସମାଜ ସେବାରେ ଲିପ୍ତ ରହିକରି ବ୍ଲଡ ଡୋନେସନ କ୍ୟାମ୍ପ କରିବାଟା ଏଇଟା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉଦନ୍ତୀ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ ରଖିବି, ମୁଁ ଆଶା ରଖିବି ଯେ ଏଭଳିଆ ସିନାପାଲିର ପ୍ରତ୍ୟେକ ପ୍ରଗତି ଉନ୍ନତିରେ ତାଙ୍କ ଭାଗିଦାରୀ ରହୁ। ଯେତେବେଳେ ଯୁବକ ଗୋଟେ ଜାଗିଯାଏ ଏବଂ ଯୁବକ ଗୋଟେ ସମାଜ ସେବାକୁ ଆପଣେଇ ନିଏ, ନିଶ୍ଚିତ ରୂପରେ ସେ ସହରର ଉନ୍ନତି ଏବଂ ପ୍ରଗତି ହେଇଥାଏ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଉଦନ୍ତୀ କ୍ଲବର ସମସ୍ତ ଭାଇମାନଙ୍କୁ ଯେ ଆଗାମୀ ଦିନରେ ଆମେ ସମସ୍ତେ ମିଶି ଗୋଟେ ସ୍ୱଚ୍ଛ ନିର୍ମଳ ସିନାପାଲି ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ।
ସେହିପରି ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ମୀନା ଭିଭେଲା, ଆଇଆଇସି ମହେଶ୍ୱର ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ନନ୍ଦକୁମାର ପାତ୍ର, ତୁଳସୀରାମ ମେହେର ଓ ଅରିଗଞ୍ଜନ ଯୋଶୀ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କ୍ଲବର ଉପଦେଷ୍ଟା ରବୀନ୍ଦ୍ରନାଥ ଯୋଶୀ, ତ୍ରିନାଥ ମେହେର, ବୈଷ୍ଣବ ମେହେର, ହାଡୁରାମ ମେହେର, ରୂପେଶ ଚନ୍ଦ୍ର ମେହେର, ନୀଳାଞ୍ଚଳ ମେହେର, ପ୍ରେମାନନ୍ଦ ମେହେର ଓ ଗଣେଶରାମ ମେହେର ପ୍ରମୁଖ ଉପସ୍ଥିତ ରହି ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ କ୍ଲବର ସଭାପତି ପ୍ରଭାତ କୁମାର ମେହେର, ସମ୍ପାଦକ ବେଣୁଧର ମେହେରଙ୍କ ସହ ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ରକ୍ତଦାନ ଭଳି ମହାନ ସାମାଜିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ଏଇଟା ମୋର ପହିଲା ରକ୍ତଦାନ। ମୁଇଁ ପହିଲା ଡରୁଥିଲି କେନ୍ତା ଲାଗ୍ବା ବୋଲି, କିଛି ଲାଗି ଦେଇ ସାରିଲା ପରେ ଭଲ ଲାଗୁଛି।
ଏଇଟା ମୋର ଫାଷ୍ଟ ରକ୍ତଦାନ। ମୋ ରକ୍ତରୁ ଜଣଙ୍କର ଜୀବନ ବଞ୍ଚି ପାରୁଛି, ଏହା ମୁଁ ବହୁତ ସନ୍ତୁଷ୍ଟ ମନେ କରୁଛି। ମୁଁ ପ୍ରଥମେ ପ୍ରଥମେ ବହୁତ ଡରୁଥିଲି, ତ ଦେଇ ସାରିବା ପରେ ମୋତେ କିଛି ଲାଗୁନି। ଭବିଷ୍ୟତରେ ଆଉ ବି ରକ୍ତଦାନ କରିବି।
ମୁଁ ଧନ୍ୟବାଦ ଦେବି ଉଦନ୍ତୀ ୟୁଥ୍ କ୍ଲବର ସମସ୍ତ ଭାଇମାନଙ୍କୁ ଯେ ସବୁଦିନ ପାଇଁ ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହୁ।
ଉଦନ୍ତୀ ୟୁଥ୍ କ୍ଲବ ମାଧ୍ୟମରେ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଅତି ସ୍ୱାଗତଯୋଗ୍ୟ। ତେଣୁ ଯୁବପିଢ଼ିକୁ ମୁଁ ଏଇଭଳି ଆଗକୁ ଆଗେଇ ନେବା ପାଇଁ, ସମାଜର ସେବା କରିବା ପାଇଁ ସେମାନଙ୍କୁ ଆହ୍ୱାନ କରୁଛି। ଯୁବପିଢ଼ି ଯଦି ଏଇଭଳି ସେମାନେ ସମାଜର ଉନ୍ନତି ପାଇଁ, ସମାଜର ସେବା ପାଇଁ ଯଦି ଆଗେଇ ଯିବେ, ତାହେଲେ ଆମ ସମସ୍ତଙ୍କର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଆଉ ସମାଜ ଏକ ସଂସ୍କାରିତ ସମାଜ ରୂପରେ ଗଠିତ ହେବ।
ସିନାପାଲିରୁ ଅରବିନ୍ଦ ହୋତାଙ୍କ ରିପୋର୍ଟ, K3 TV news Odisha.